ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଆଜି ମୁଁ ଆପଣଙ୍କୁ ଗୋଟେ ରେସିପି ସେୟାର କରିବି, ମିଠାର ରେସିପି। ଏଇଟା ହେଉଛି ଖିରି ବନେଇବି। ତ ଘରେ ଯେମିତି ନର୍ମାଲି ଖିରି ବନାନ୍ତି, ଖିରି ନୁହେଁ ତ ପାଏସ ଯେଉଁଟା କୁହନ୍ତି, ମୁଁ ମାନେ ଡ୍ରାଏ ଫ୍ରୁଟ୍ସ ପକାଉଛି ଆଉ ପାଏସ କରୁଛି। ଆଉ ଦେଖନ୍ତୁ କେମିତି କ'ଣ କରୁଛି ଘରୋଇ ଉପାୟରେ, ସାଧା ସିଧା, କିଛି ନାହିଁ, ଆଉ ସେମିତି ମୁଁ କରୁଛି। ଆଉ ଚାଲନ୍ତୁ, ମୁଁ ସେଇଟା ରେସିପି ଆପଣଙ୍କୁ ସେୟାର କରୁଛି। ଚାଲନ୍ତୁ ଯିବା ଆଉ କ'ଣ କ'ଣ କରୁଛି ମୁଁ। ଦେଖନ୍ତୁ, ମୁଁ ବାସୁମତୀ ଚାଉଳ ନେଇଛି। ଦେଖନ୍ତୁ, ବାସୁମତୀ ଚାଉଳ ନେଇଛି ଆଉ ଏଠି ଛନିରେ ମୁଁ ଛାଣି ଦେଇଛି। ଅଧଘଣ୍ଟେ ଭିତରୁ, ଅଧଘଣ୍ଟେ ହେବ ମୁଁ ତାକୁ ବତୁରେଇ ଦେଇଥିଲି। ତାକୁ ଛାଣିକି ମୁଁ ଏଠି ରଖିଦେଇଛି। ଆଉ ସେ ପାଣି ନିଗିଡ଼ି ଗଲା ପରେ ମୁଁ ତାକୁ ଟିକେ ଭାଜିଦେବି ହେଲା। ତା ପାଇଁ ମୁଁ ରଖିଛି ଇଏ ନେଇଛି, ଗୋଟେ କପ୍ ବାସୁମତୀ ଚାଉଳ ନେଇଛି। ତ ତା ପାଇଁ ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ରଖିଛି, କାଜୁ ରଖିଛି, 10ଟା ମାତ୍ର କାଜୁ ରଖିଛି, ଆଉ କିସମିସ୍ କିଛି ରଖିଛି, ଆଉ ଆଲମଣ୍ଡ ଚାରି ପାଞ୍ଚଟା ରଖିଛି। ତ ସେତିକି ଦେବି। ବାଦାମ ଦେଇଥାନ୍ତି, ବାଦାମ ନାହିଁ, ମାନେ ଯାହା ବି ଅଛି ସେଟା ଟିକେ ଭଲ ନାହିଁ, ଖରାପ ଅଛି, ଟିକେ ବାସିବ, ତ ସେଥିପାଇଁ ମୁଁ ସେଟାକୁ ପକାଉନି। ତ ଆପଣ ଚାହିଁଲେ ବି ବାଦାମ ପକାଇ ପାରିବେ, ତ ମୁଁ ବାଦାମ ପକାଉନି। ଏତିକି ମୁଁ ଡ୍ରାଏ ଫ୍ରୁଟ୍ସ ପକାଉଛି ଆଉ ଚିନି ଆଉ କ୍ଷୀର। ମୁଁ କ୍ଷୀରରେ କରିବି, ଯେଉଁଟାକି ଆମର ଦେଶୀ କ୍ଷୀର ଆସୁଛି, ସେ କ୍ଷୀରରେ ମୁଁ କରିବି। ତ ଏଇ ପ୍ରେସର୍ କୁକର୍ରେ କରିବି। ମୁଁ ଆଗେ ଚାଉଳକୁ ଟିକେ ଘିଅ ଦେଇକି ଭାଜିଦେବି, ଆଉ ଯେଉଁ ଆମର ଗୁଆ ଘିଅ, ତ ଗୁଆ ଘିଅ ଦେଇକି ମୁଁ ତାକୁ ଟିକେ ଭାଜିକି ତାପରେ ଇଏ କରିବି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ତାକୁ ଟିକେ ଭାଜିଦିଏ, ଆଉ ଭାଜି ସାରିଲା ପରେ ତାପରେ ମୁଁ ଡ୍ରାଏ ଫ୍ରୁଟ୍ସକୁ ଟିକେ ଭାଜିବି। ତ ଦେଖନ୍ତୁ, ମୋ ପ୍ରେସର୍ କୁକର୍ ଗରମ ହେଇଗଲାଣି। ତ ମୁଁ ତାକୁ ବର୍ତ୍ତମାନ ଦେଖନ୍ତୁ, ଗୁଆ ଘିଅ ଗୋଟେ ଚାମଚ ଦେଇଛି, ଦେଶୀ ଘିଅ। ମୁଁ ଏଇଟା ଘରେ ନିଜେ ତିଆରି କରେ, ଆପଣମାନଙ୍କୁ ଦେଖେଇଛି। ଆର ବର୍ଷ କରିଥିଲି, ଦେଖେଇଥିଲି, ଏ ବର୍ଷ ବି କରୁଛି। ତ ଏଇଟା ଆର ବର୍ଷ ଗୁଆ ଘିଅ, ଆଉ ଏ ବର୍ଷ ବି ମୁଁ ଷ୍ଟାର୍ଟ କରିଛି। ହେଲାଣି 400 ଗ୍ରାମ ହେଲାଣି ଘିଅ। ଦେଖନ୍ତୁ, ଏଇଟା ଗୋଟେ ଚାମଚ ପକେଇଦେଲି, ତାକୁ ଟିକେ ମେଲ୍ଟ କରିବାକୁ ଛାଡ଼ିଦେବି। ହେଇଗଲା। ତ ଏଠି ଯେଉଁ ମୁଁ ଚାଉଳ ରଖିଛି, ସେ ଚାଉଳକୁ ମୁଁ ଏଠି ଦେଇଦେବି, ଛାଣିକି ରଖିଥିଲି। ତାକୁ ଘିଅର ଦେଇ ତାକୁ ଟିକେ ଭାଜିଲା କରିଦେବି। ଦେଖନ୍ତୁ, ଭାଜି ହେଇଗଲାଣି ଆଉ ବହୁତ ଗୁଆ ଘିଅର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ତ ବାସୁମତୀ ଚାଉଳ ସାଙ୍ଗକୁ ଗୁଆ ଘିଅ ବାସ୍ନା, ତ ଦୁଇଟାଙ୍କର ବାସ୍ନା ବହୁତ ସୁନ୍ଦର ଭାବରେ ଆସୁଛି ଆଉ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଏଠି ମୁଁ ପାଣି ଦେଇଦେଉଛି। ଚାଉଳଟା ଖୋଲିବା ପାଇଁ ଯେତିକି ପାଣି ଦରକାର ମୁଁ ସେତିକି ଦେଇଦେଉଛି। ମୁଁ ଦେଇଦେଉଛି ଏଠି ମିନିମମ୍ 2-3 ଗ୍ଲାସ୍ ଦେଇଦେବି ପାଣି। ଦେଖନ୍ତୁ, ମୁଁ ମାପିକି ଦେଇଦେଉଛି, ଗୋଟେ ଗ୍ଲାସ୍ ଦେଇଦେବି। ଯେହେତୁ ବାସୁମତୀ ଚାଉଳଟା ଟିକେ ଟାଇମ୍ ନେବ, ଅଢ଼େଇ ଗ୍ଲାସ୍ ଦେଇଦେଉଛି। ତ ତାକୁ ମୁଁ ଏଠି ବର୍ତ୍ତମାନ ହାଇ ଫ୍ଲେମ୍ରେ ତାକୁ ଟିକେ ରାନ୍ଧିବି, ଯେଉଁଥିପାଇଁ କି ସେ ଟିକେ ଭଲ ଭାବରେ ଫୁଟିଯିବ। ତ ଫୁଟିଗଲା ପରେ ମୁଁ ତାକୁ ଦେଖନ୍ତୁ, ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଏଠି ହାଫ୍ ଚାମଚ ଲୁଣ ଦେଇଦେଲି, ଦେଇକି ତାକୁ ପୁରା ଏକଦମ ଫେଣ୍ଟିବି। ସେଠି ଫୁଟିଲା ଯାଏ ମୁଁ ଛାଡ଼ିଦେବି। ବର୍ତ୍ତମାନ ହାଇ ଫ୍ଲେମ୍ରେ ଦେଇଦେଇଛି, ସେ ଟିକେ ଫୁଟିଯାଉ। ତୋର ଏଠି କ'ଣ ପାଇଁ ଚିହ୍ନ ହେଇଛି କହିଦେଲୁ ଟିକେ ସମସ୍ତଙ୍କୁ। ତ ଆଗେ ଇଭିନିଂ କହିଦେ। ଇଭିନିଂ, ନମସ୍କାର। ହାତ ଯୋଡ଼ି ନମସ୍କାର କରନ୍ତୁ ନା। ଓ, ସେଉ ଖାଉଛି। ହଉ, ହାତ ଯୋଡ଼ିକି ହଉ, ନମସ୍କାର। କହିଦେ କ'ଣ ପାଇଁ ଚିହ୍ନଟା ହେଇଛି କହିଦେଲୁ।
ଚିହ୍ନଟା କଣ କହୁଥିଲ ତମେ, ମୁଁ ବୁଝିପାରିଲି।
ମଇଶ୍ଚରାଇଜର।
ମଇଶ୍ଚରାଇଜର ମାରିଲା ବେଳେ ମୋର ଏଇଟା ହୁଏ।
ଏରକମ ହେଇଯାଇଛି। ତାକୁ କ'ଣ କରିବା, ଆଉ ଲଗେଇବାନି। ସାଙ୍ଗମାନେ, ସେ ମଇଶ୍ଚରାଇଜର ଲଗେଇଛି, ତା ମୁହଁରେ ସବୁ ଦାନା ଦାନା ବାହାରି ଯାଇଛି। ଆପଣମାନେ କେହି ମଇଶ୍ଚରାଇଜର ଲଗେଇବେନି, ଏଇଆ ତ? ସେଟା କିଏ ଲଗେଇ ଦେଇଛି ମଇଶ୍ଚରାଇଜରଟା?
ମୁଁ ନିଜେ।
ସେ ନିଜେ ଲଗେଇଛି, ତାକୁ କେହି ଲଗେଇ ଦେଇନାହାନ୍ତି, ସେ ନିଜେ ଲଗେଇଛି। ତା ଦାନା ଦାନା ବାହାରି ପଡୁଛି।
ମୁଁ ଭୁଲରେ ଲଗେଇଛି।
ସେ ଭୁଲରେ ଲଗେଇ ଦେଇଛି, ଜାଣିପାରିଲିନି, ଛୋଟ ଛୁଆ ନା।
ମୁଁ ଜାଣିଥିଲି ଏଟା କ୍ରିମ୍ ବୋଲି।
ପଚାରିଲୁ ଆପଣମାନେ କେମିତି ଅଛନ୍ତି?
ମୁଁ ଭାବିଥିଲି ସେମାନେ ଭଲ ନାହାନ୍ତି।
ଓହୋ, ଆଉ ନଟିଆ କିଏ ବେଶୀ ଦେଖୁଛି କହିଦେଲୁ, ନଟିଆ?
ମୁଁ ବେଶୀ ଦେଖୁଛି, ମୁଁ ଅଧିକା କହୁଛି।
ତମ ସାଙ୍ଗ କିଏ, ଗେଣ୍ଡୁ ନା ନଟିଆ?
ମୋର ସାଙ୍ଗ କେହି ନାହାନ୍ତି।
କେହି ନାହାନ୍ତି?
ନା।
ଆଉ ଏମାନେ ସମସ୍ତେ ତମ ସାଙ୍ଗ କି?
କି ମୋ ମାମା ପେଟ ଛୁଆ ମାନେ, ମୁଁ ତା ସବୁ ସାଙ୍ଗ ହେବି।
ଓ, ମାମା ପେଟର ଛୁଆ ମାନେ ଇଏ ତା ସାଙ୍ଗ ହବ। ଛୁଆଙ୍କର ଦିମାଗ ଦେଖ।
ହଁ, ସେଇଆ ସାଙ୍ଗମାନେ ଶୁଣିଲେ ତ ୟାର କଥା କହିଦେ।
କି ଗୋଟେ ଛୁଆ ବାହାରିଛି ବୋଲି କଣ ତିନିଟା ଛୁଆ ବାହାରି ପଡିବ ନା?
ଗୋଟେ ଛୁଆ ବାହାରିଛି ବୋଲି କଣ ତିନିଟା ଛୁଆ ବାହାରି ପଡ଼ିବ ନା? ନା, ତିନିଟା ଛୁଆ ବାହାରି, ଯେତେଟା ଛୁଆ ତ ମା କହିବ ସେତେଟା ଛୁଆ ଆଣିବ। ଆଉ କଣ ତୋର ଖେଳିବାର ଅଛି?
ହଁ, ମୋ ତ ମୋ ଗୋଟେ ଭାଇ ଦରକାର।
ଓହୋ, ତୋର ଗୋଟେ ଭାଇ ଦରକାର। ସେ ସାଙ୍ଗମାନଙ୍କୁ କହିଦେ, ସାଙ୍ଗମାନେ, ମୋର ଗୋଟେ ଭାଇ ଦରକାର ଖେଳିବା ପାଇଁ।
ହଁ, କହିଦେବି।
ଅଙ୍କଲ, ଆଣ୍ଟି, ଦିଦି, ଭାଇ କେତେ ଅଛନ୍ତି, ସମସ୍ତଙ୍କୁ କହିଦେ, ମୋର ଗୋଟେ ଖେଳିବା ପାଇଁ ଗୋଟେ ଭାଇ ଦରକାର।
ମୋର ଗୋଟେ ଖେଳିବା ପାଇଁ ଭାଇ ଦରକାର।
ହଉ, ଚାଲନ୍ତୁ, ହାଇ ହାଇ କରିଦେ, ବାଇ ବାଇ କରିଦେ। ଦେଖନ୍ତୁ, ଏଇଠି ମୋର ଫୁଟିଗଲାଣି ଭଲ ଭାବରେ। ମୁଁ ତାକୁ ସିମ ଆଞ୍ଚରେ, ଧିମା ଆଞ୍ଚରେ ତାକୁ ଚାରି ପାଞ୍ଚଟା, ହଁ, ଚାରି ପାଞ୍ଚଟା ସିଟି ଦେଇଦେବି।
ମୋର ଫାଟିଗଲା।
ଦେଖନ୍ତୁ, ମୁଁ ଏଠି ହୁଇସିଲ୍ ଦେଇଦେବି। ପୁରା ଧିମ ସ୍ଲୋ ଆଞ୍ଚରେ ଦେଇଦେଇଛି ମୁଁ, ଲୋ ଫ୍ଲେମ୍ରେ। ତ ତାକୁ ବର୍ତ୍ତମାନ ଚାରି ପାଞ୍ଚଟା ସିଟି ଦେଇଦେବି, ସେ ପୁରା ଏକଦମ ଭଲସେ ଚାଉଳ ଫୁଲିଯିବ। ଫୁଲି ସାରିଲା ପରେ ତାପରେ ମୁଁ ତା ନେକ୍ସଟ ପ୍ରୋସେସ୍କୁ ଯିବି। ଦେଖନ୍ତୁ, ଏଠି ମୁଁ ଭାଜି ଦେଇଛି ବାଦାମ, କିସମିସ୍ ଆଉ ଆଲମଣ୍ଡ ସବୁ ଭାଜି ଦେଇଛି। ଅଳ୍ପ ଭାଜିଛି, ମାନେ ବେଶୀ କରିନି, ହାଲକା ଭାଜିଛି। ତ ତାକୁ ବର୍ତ୍ତମାନ ମୁଁ କାଟି ଦେଇଛି। ଆଉ ଦେଖନ୍ତୁ, ମୋର ଏଠି ହେଇଗଲାଣି। ଆଉ ମୁଁ ଏଠି ପାଣି ଦେଇଦେଇକି ତାକୁ ମୁଁ ଟିକେ ଘାଣ୍ଟିବି। ବର୍ତ୍ତମାନ ଅଳ୍ପ ଟିକେ ପାଣି ଦେଇକି ଘାଣ୍ଟିବି, କାହିଁକିନା ତାପରେ ତ ମୋର କ୍ଷୀର ଦେବାର ଅଛି। ସେ ଟିକେ ଭଲ ଭାବରେ ଫୁଲିଯିବ। କ'ଣ ହେଇଯାଉଛି ମୋର, ମାନେ ବାସୁମତୀ ଚାଉଳ ପୁରା ଫୁଲି ଯାଇଛି, ଆରାମସେ ହେଇଯାଉଛି। ମୁଁ ତାକୁ ବର୍ତ୍ତମାନ ଟାଙ୍ଗେଇବି, ଟିକେ ପାଣି ଦେଇକି ତାକୁ ଘାଣ୍ଟି ଦେବି। ବାର ବାର ଘାଣ୍ଟି ଦେଲେ ଟିକେ ଫୁଟିଲେ ଆଉ ଟିକେ ଭଲସେ ଫୁଲିଯିବ। ଚାଲନ୍ତୁ, ମୁଁ ଆଉ ଟିକେ ପାଣି ଦେଇଦିଏ। ପୁରା ଚାଉଳଟା ଫୁଲିବା ଯାଏ ମୁଁ ତାକୁ ବର୍ତ୍ତମାନ ଘାଣ୍ଟିବି ଏମିତି ହାଇ ଫ୍ଲେମ୍ରେ। ତ ମେସରେ ଯଦି ଆମେ ଟିକେ ମେସ୍ କରିଦେଇଥାନ୍ତେ ତ ବହୁତ ଶୀଘ୍ର ମୋର ହେଇଯାଇଥାନ୍ତା। ତ ସେଥିରେ ତଥାପି ଗୋଟେ ଗୋଟେ ରହିଯାଏ ଚାଉଳ, ଭଲ ଲାଗେନି। ତ ସେଇଥିପାଇଁ ପୁରା ମେସ୍ କରିବା ପାଇଁ ମୁଁ ତାକୁ ଟିକେ ପାଣି ଦେଇକି ଘାଣ୍ଟିବି। ଚାଲନ୍ତୁ, ମୁଁ ଘାଣ୍ଟି ଦିଏ। ଦେଖନ୍ତୁ, ପାଣି ଦେଇକି ମୁଁ ତାକୁ ଏମିତି କଣ୍ଟିନ୍ୟୁସଲି ଚଲେଇଲା ବେଳକୁ ସେ ଯାହା ଗୋଟେ ଗୋଟେ ଚାଉଳ ଅଛି, ସେ ଭଲ ଭାବରେ ଫୁଲି ଯାଉଛି ପୁରା। ତ ପୁରା ଏମିତି ଭଲ ଭାବରେ ଫୁଲିଗଲେ ମୁଁ ଆରାମସେ ତାପରେ କ୍ଷୀର ଦେବି। ତ ମୁଁ ଖାଲି କ୍ଷୀରରେ କରିବି, ଆଉ କିଛି ଏଠି ମୋର ଆଡ଼୍ କରିବାର ନାହିଁ। ଆଉ ଡ୍ରାଏ ଫ୍ରୁଟ୍ସ ଦେବି, କ୍ଷୀର, ଚିନି, ଗୁଜୁରାତି, ବାସ୍ ଏତିକି। ଏତିକିରେ ମୋର କ୍ଷୀରି କରିବି। ତ ଚାଲନ୍ତୁ, ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଦେଖନ୍ତୁ, ମୋର ପୁରା ଭଲ ଭାବରେ ହେଇଗଲାଣି, ପୁରା ମେଲ୍ଟ ହେଇଗଲାଣି ଚାଉଳ ସବୁ। ଆଉ ଏଠି ମୁଁ ଟିକେ ଦେଇଦେବି ଚିନି, ଚିନି ଆଡ଼୍ କରିବି ଏଇଖିଣା। ତ ଆପଣମାନେ ଯେତିକି ମିଠା ଖାଇବେ ସେତିକି ଅନୁସାରେ ଚିନି ପକାଇବେ। ତ ଆମର ବେଶୀ ମିଠା ଖାଉନାହାନ୍ତି, କମ୍ ମିଠା। ଫିର୍ ବି ମୁଁ ଯେତିକି ଦରକାର ସେତିକି ମୁଁ ଦେଉଛି। 1.5 କପ୍ ଭଳି ମୁଁ ଦେଇଦେଲି ଚିନି ଏଠି। ତାକୁ ମୁଁ ଟିକେ ଘାଣ୍ଟି ଦେବି ଏଇଖିଣା। ଦେଖନ୍ତୁ, ଚିନି ପକେଇକି ଗୋଳେଇ ଦେଇଥିଲି। ଏଠି ମୁଁ ଗୁଜୁରାତି ତିନିଟା ତାକୁ କୁଟିକିରି ପକେଇଦେଲି। ବାସ୍ନାଟା ଭଲ ହେବ, ମାନେ ଚାଉଳ ସହିତ ମିଶିଯିବ ସେଥିପାଇଁ। ତାପରେ ଏଠି ମୁଁ କ୍ଷୀର ଆଡ଼୍ କରିବି ୟାପରେ। କ୍ଷୀର ଆଡ଼୍ କରିଛି। ତାକୁ ଏଇଖିଣା ମୁଁ କଣ୍ଟିନ୍ୟୁସଲି ତାକୁ ଚଲେଇବି ଏମିତି, ସେ ଭଲସେ ଫୁଟିଲା ଯାଏଁ ଏମିତି କଣ୍ଟିନ୍ୟୁସଲି ତାକୁ ଚଲେଇବି। ଦେଖନ୍ତୁ, ଏଠି ଡ୍ରାଏ ଫ୍ରୁଟ୍ସ ଯେଉଁ ଭାଜିକି ରଖିଥିଲି ତାକୁ ସବୁ ଦେଇଦେବି, କିନ୍ତୁ କିସମିସଟା ମୁଁ ପଛରେ ପକେଇବି। ତ ଏକୁ ବର୍ତ୍ତମାନ ଆଡ଼୍ କରିଦେବି ୟା ଦେହରେ, ସେ ଟିକେ ଭଲ ଭାବରେ ମିଶିଯିବ। ବାଦାମଟା ଟିକେ ସିଝିଲା ରକମ ହେଇଯିବ। ତ ମୁଁ ତାକୁ ଏମିତି କଣ୍ଟିନ୍ୟୁସଲି ତାକୁ ଡାଙ୍ଗଉଛି, କାହିଁକିନା ତଳେ ଲାଗିଯିବ, ଲାଗିବାର ଚାନ୍ସ ଅଛି, ଲାଗିଯାଇପାରେ। ତ ସେଥିପାଇଁ ମୁଁ ତାକୁ ଏମିତି ମଝିରେ ମଝିରେ ଚଲାଉଛି, ଟିକେ ସମୟ ଛାଡ଼ୁଛି, ପୁଣି ଟିକେ ଚଲାଉଛି, ଏମିତି କରୁଛି। ତ ଦେଖନ୍ତୁ, ଏଠି ମୋର ରେଡ଼ି ହେଇଗଲା ପାଏସ। ଆଉ ମୁଁ କିସମିସ୍ ରଖିଛି, ଆଉ ସେଇଟା ମୁଁ ପଛରେ ଆଡ଼୍ କରିବି, 50% ଥଣ୍ଡା ହେଇଗଲା ପରେ ମୁଁ ଆଡ଼୍ କରିବି। ତ ଚାଲନ୍ତୁ, ରେଡ଼ି ହେଇଗଲା ମୋର ପାଏସ, ରେଡ଼ି ହେଇଗଲା। ତ ଗ୍ୟାସ୍କୁ ମୁଁ ଅଫ୍ କରିଦେବି ଆଉ ଅଧା ଢାଙ୍କୁଣା କରିକି ରଖିଦେବି, ଯେଉଁଟାକି 50% ଥଣ୍ଡା ହେଇଗଲେ ତାପରେ ମୁଁ କିସମିସ୍ ଆଡ଼୍ କରିବି। ନଚେତ ଏମିତି ଯଦି ଗରମରେ ଆପଣ କିସମିସ୍ ଆଡ଼୍ କରିବେ ତ କ୍ଷୀରଟା ଫାଟିଯିବ।
ଛେନା ସିଡ଼ିକି ଯେଉଁଟା କୁହନ୍ତି ସେ। ତ ଚାଲନ୍ତୁ, ତ ଦେଖିଲେ ଆପଣମାନେ, ମୋର ଏଠି ପାଏସ ରେଡ଼ି ହେଇଗଲା। ତ ପୁଣି ସାର୍ ଆସନ୍ତୁ, ଆଉ ତାଙ୍କର ପୁରୀ ଖାଇବେ କି ରୁଟି ଖାଇବେ କି ପରଟା ଖାଇବେ କହିଲା ପରେ ମୁଁ ସେଇଟା କରିକି ତାଙ୍କୁ ଦେବି। ଚାଲନ୍ତୁ, ଆମର ତ ରେଡ଼ି ହେଇଗଲା, ପାଏସ ରେଡ଼ି ହେଇଗଲା। ତ ଥଣ୍ଡା ହେଇଗଲେ, 50% ଥଣ୍ଡା ହେଇଗଲେ ମୁଁ କିସମିସ୍ ତାକୁ ଦେଇଦେବି। ଚାଲନ୍ତୁ, ଏବେ ରହୁଛି,